ହସ୍ପିଟାଲରୁ ଛୁଆ ଚୋରି ଅଭିଯୋଗରେ ଦୁଇ ମହିଳା ଅଟକ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଳମ୍ବିତ ରାତିରେ ୱାର୍ଡରେ ପଶି ନବଜାତ ଶିଶୁ ଚୋରି ଅଭିଯୋଗ। ମା କୋଳରୁ ଶିଶୁକୁ ଉଠାଇ ନେବା ବେଳେ କାବୁ କଲେ ଲୋକେ। ଦୁଇ ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଆଜି ଆସିବ ରାୟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିବେ କି ପାଟନାଗଡ଼ ଏଡିଜେ କୋର୍ଟ? ମିଳିବ କେଉଁ ଦଣ୍ଡାଦେଶ, ତା ଉପରେ ନଜର। 7 ବର୍ଷ ହେଲା ନ୍ୟାୟ ଅପେକ୍ଷାରେ ସୌମ୍ୟଶେଖରଙ୍କ ପରିବାର। ଆସନ୍ତା 31 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 2ରୁ 3 ଦିନ ଭିତରେ ଓଡ଼ିଶାର କିଛି ଅଞ୍ଚଳରେ ପହଞ୍ଚିବ ମୌସୁମୀ। ଜୁନ୍ରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ସହ କରିବେ କୋଭିଡ, ନିପା ଏବଂ ଇନଫ୍ଲୁଏଞ୍ଜା ସ୍ଥିତି ସମୀକ୍ଷା। ଦେଶରେ 1000 ଟପିଲାଣି କୋଭିଡ ସଂକ୍ରମିତଙ୍କ ସଂଖ୍ୟା, ଗଲାଣି 6 ଜୀବନ। ଆସିବ କି ନୂଆ କରୋନା ଗାଇଡଲାଇନ୍, ତାକୁ ନେଇ କଳ୍ପନା ଜଳ୍ପନା। 10ଟି ଖଣିଜ ବ୍ଲକ ନିଲାମ କଲେ କେନ୍ଦ୍ର ସରକାର। ଦେଶର 15ଟି ପ୍ରସ୍ତାବିତ ଖଣିଜ ବ୍ଲକ ମଧ୍ୟରୁ 10ଟିର ହେଲା ନିଲାମ। ଓଡ଼ିଶାର ଗୋଟିଏ ଗ୍ରାଫାଇଟ୍ ଖଣି ସହ ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ଖଣିଜ ବ୍ଲକର ସରିଲା ନିଲାମ କାର୍ଯ୍ୟ। ପ୍ରଥମ ଥର ପାଇଁ 2ଟି ପଟାସ ବ୍ଲକ ସାମିଲ। କୁଏତ ଗସ୍ତ ସାରି ସାଉଦି ଆରବରେ ପହଞ୍ଚିଲେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ସାଉଦି ପହଞ୍ଚିଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା। ସେପଟେ କୁଏତ ଗସ୍ତରେ ଥିବାବେଳେ ପ୍ରତିନିଧି ମଣ୍ଡଳୀର ବରିଷ୍ଠ ସଦସ୍ୟ ଗୁଲାମ ନବୀ ଆଜାଦ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଷ୍ଟୁଡେଣ୍ଟ ଭିସା ଉପରେ ଅସ୍ଥାୟୀ ରୋକ ଲଗାଇଲା ଆମେରିକା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନୂଆ ଷ୍ଟୁଡେଣ୍ଟ ଭିସା ଇଣ୍ଟରଭ୍ୟୁ ନ କରିବା ଲାଗି ସମସ୍ତ ଆମେରିକୀୟ କନସୁଲେଟକୁ ଟ୍ରମ୍ପ ପ୍ରଶାସନର ନିର୍ଦ୍ଦେଶ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଭିସା ଦେବା ପୂର୍ବରୁ ସେମାନଙ୍କ ସୋସିଆଲ ମିଡିଆ ସ୍କ୍ରିନିଂ ଏବଂ ଭେଟିଂ ପାଇଁ ଯୋଜନା। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଲା ପତରପିଣ୍ଡି ବିଧି। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବା ମନ୍ଦିରରୁ ଶୋଭାଯାତ୍ରାରେ ଯାଇ କନ୍ୟା ଘରେ ପହଞ୍ଚିଲେ ବର ପିତା। ରୀତିନୀତି ଅନୁସାରେ ସର୍କିପତ୍ର ବିଡ଼ା ଦେଇ ଭୋଲା ବାବା ଏବଂ ଦେବୀ ପାର୍ବତୀଙ୍କ ବିବାହ ପାଇଁ ସମାପନ ହେଲା ନିର୍ବନ୍ଧ କାର୍ଯ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.